ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ସ ୱାର୍ଲଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଯିବା ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିବା। କଣ୍ଟିଲ ନୀଳମାଧବ ଏବଂ ରାମ ମନ୍ଦିର, ଏପରି ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆମେ ବୁଲି ଦେଖିବା।
ଗୁନୁ ମାମୁଁ ଆସିଛନ୍ତି ଆଜି ମୋ ସାଙ୍ଗରେ। ମୋର ଜଣେ ମାମୁଁ ହେବେ ସେ, ଆଉ ତାଙ୍କ ସାଙ୍ଗରେ ଆମେ ଆଜି ବୁଲିବା।
ଆମ ଖୋର୍ଦ୍ଧା ଜିଲ୍ଲା ବାଘମାରି, ବାଘମାରି, ଖୋର୍ଦ୍ଧା ଜିଲ୍ଲା।
ଏ ପାଣିଟା କଣ ପୁରା ଦେଖିଲ, ଚେକ୍ କଲ, ପୁରା ଗରମ ଲାଗୁଛି।
ଓହୋ।
ଏତେ ଗରମ?
ଦେଖୁନୁ ଭାଇ, ଗୋଡ ଫଟକା ହେଇଯିବ ତୋର ରେ। ଲୋକ ଗାଧେଇ ଗାଧେଇ ପାଖ ସତେ ବି ଦେଖିକି ପୁରା ଫଟକା ଗୋଡ ହେଇଯିବ ପୁରା।
କହିଲ। ଏଟା ହଉଛି ଉଷ୍ଣ ଜଳପ୍ରସାଦ, ମାନେ ଏତେ ଗରମ ଲାଗୁଛି ପାଣି, ଆପଣ ନିଜେ ଦେଖନ୍ତୁ, ମୁଁ ଚେକ୍ କରିଦଉଛି। ଜୟ ଭୋଳା ଶଙ୍କର ପ୍ରଭୁ। ବହୁତ ଗରମ ଅଛି ପାଣି, ବହୁତ ଗରମ ଅଛି ପାଣି। ଓହୋ। ଖୋର୍ଦ୍ଧା ଜିଲ୍ଲାରେ ବାଘମାରିର ଅତ୍ରିରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ନୟାଗଡ଼ ଜିଲ୍ଲାର କିଛି ଜାଗା ବୁଲିବା। ଆମ ହାତରେ ଯେତିକି ସମୟ ହବ ବୁଲିବା ପାଇଁ ଆମେ ବୁଲିବା। ଆମେ ପ୍ରଥମେ ହେଲେ କୁଆଡେ ଯିବା?
ହଟକେଶ୍ୱର ମନ୍ଦିର।
ହଟକେଶ୍ୱର ମନ୍ଦିର ପରେ ଆମେ କୁଆଡେ ଯିବା?
ରାମ ମନ୍ଦିର।
ଆମେ ତାପରେ ରାମ ମନ୍ଦିର ଯିବା।
ରାମ ମନ୍ଦିର।
ଫତେଗଡ଼ ରାମ ମନ୍ଦିର ଆମର ଯିବାର ଅଛି। ତ ତାପରେ ଯେତେବେଳେ ସମୟ ଯଦି ଅଧିକ ମିଳିବ, ତାହେଲେ ଆମେ ଆଉ କୋଉଠି ବୁଲିବା।
ତାଙ୍କର ଇଏ ଉଷ୍ଣ ପ୍ରସ୍ରବଣଙ୍କ ନାଁ ହେଉଛି, ସେ ତପସ୍ୟା କରିଥିଲେ ଶିବ ଯେତେବେଳେ 11 ମନ ତପସ୍ୟା କରିଥିଲେ, ତାଙ୍କ ତପସ୍ୟା ଭଗ୍ନ କରିଥିଲେ କିଏ? ସେ କାମଦେବ। ଶିବଙ୍କ ଅଗ୍ନିନେତ୍ରରେ ଏଠି କାମଦେବ ଭସ୍ମ ହୋଇଛନ୍ତି। ତାଙ୍କ ନାଁ ହେଉଛି କାମ ଦହନ କୁଣ୍ଡ। ବୁଝିପାରୁଛନ୍ତି?
ଆଜ୍ଞା।
ଏ ନେଇକିରି ଏଇ ଯୋଉ ଜଳ ବାହାରୁଛି, ଏ ଦିନକୁ ବାହାରୁଛନ୍ତି 6000 ଲିଟର ଜଳ। ଏଇ ଜଳରେ ଗାଧେଇଲେ ଚର୍ମ ରୋଗ ନିବାରଣ ହଉ। ଏଇ ଜଳ ଖାଇଲେ ପେଟର ଗ୍ୟାସ ନିବାରଣ ହଉ। ଯାହାଙ୍କର ସନ୍ତାନ ନଥାନ୍ତି, ଏଠୁ ଗୁଆଟି ପୂଜା କରିକି ନେଲେ ସେ ଝିଅ ପୁଅ ହଉ ଝିଅ ହଉ, ବରାବର ବର୍ଷକେ ଆଉ ପୁତ୍ର ଲାଭ, ସନ୍ତାନ ଲାଭ କରନ୍ତି। ଏଠି ମକର ମେଳା ହଉଛି ମାଘ ସଂକ୍ରାନ୍ତି, ଲାଖ ଲାଖ ଲୋକ, ଗୋଟେ ମାସ ମକର ମେଳା। ପ୍ରତ୍ୟକ୍ଷ ଦେବତା ହଉଛନ୍ତି ହଟକେଶ୍ୱର। ହଟକେଶ୍ୱରଙ୍କର ଇଏ ହଉଛି ତପସ୍ୟା ଜାଗା।
ଏଇଟା ହଉଛି ଉଷ୍ଣ ଜଳପ୍ରସାଦ ଆଜ୍ଞା। ଦି ପଟ ଯାକ ପାଣି, ଏପଟ କୁଣ୍ଡରେ ଦେଖୁଛନ୍ତି, ପୁରା ଗରମ ପାଣି। ଏଠୁ କେତେ କିଲୋମିଟର ହବ ମନ୍ଦିରଟା?
ଆମର ବସ ଛାଡ଼ିଲେ ଆସିବ।
ହଟକେଶ୍ୱର ମନ୍ଦିର ଯିବା ବର୍ତ୍ତମାନ।
ଜାଗାଟି ଖୁବ ସୁନ୍ଦର ହୋଇଛି। ଆପଣ ଏଠାକୁ ଆସନ୍ତୁ, ଦେଖନ୍ତୁ, ଏଇ ସବୁ ଜାଗା ଗୁଡ଼ିକ ଦେଖନ୍ତୁ ଆଜ୍ଞା। ଆମ ଓଡ଼ିଶାର ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ରହିଛି। ଏଇଠାରେ ଆମେ ଗୋଡ଼ ଧୋଇବା, ତାପରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଏଇଟା ଅତି ନିର୍ମଳ ଜଳରାଶିଟିଏ, ବହୁତ ପୁରାତନ ପୋଖରୀଟିଏ। ଆଉ ଏଠାରେ ଆମେ ଗୋଡ଼ ଧୋଇବା ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଏଠାରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଅଷ୍ଟକୁଳା ନାଗମାନେ ସବୁ ପୂଜା ପାଉଛନ୍ତି। ଏଠାରେ ଅନେକ ନାଗର ମୂର୍ତ୍ତି ରହିଛି ପିତ୍ତଳର। ଆଗକୁ ଦେଖିବା ଦର୍ଶକ ବନ୍ଧୁ, ମନ୍ଦିରର ମୁଖଶାଳାରେ ଦୁଇଟି ସିଂହ ରହି ମନ୍ଦିରର ଶୋଭା ବଢାଉଛନ୍ତି। ଏହି ଦୁଇଟି ସିଂହ ମୁଖଶାଳାକୁ ଆହୁରି ସୌନ୍ଦର୍ଯ୍ୟରେ ଭରି ଦେଉଛନ୍ତି। ଏଇପଟେ ଆମେ ଯିବା, ମନ୍ଦିର ଭିତରେ ପ୍ରବେଶ କରିବା।
ରୋଷଶାଳା ଗୋଟେ ଅଛି, କୂଅଟେ ଅଛି।
ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଦେବୀ ପୂଜା ପାଉଛନ୍ତି ବା ଅନେକ ପାର୍ଶ୍ୱ ଦେବୀ ପୂଜା ପାଉଥାନ୍ତି। ଯେପରି ଆପଣ ଏଠାରେ ଦେଖୁଛନ୍ତି ମାତଙ୍ଗୀ, ବଗଳାମୁଖୀ, ଧୂମାବତୀ, ଏପରି ଅନେକ ମୂର୍ତ୍ତିମାନ, ଦେବୀଙ୍କର ମୂର୍ତ୍ତିମାନ ଏଠାରେ ପୂଜା ପାଉଛନ୍ତି। ମନ୍ଦିରର ଭିତର ଦୃଶ୍ୟ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବୃଷଭ ରହିଛନ୍ତି ଏବଂ ମନ୍ଦିର ଭିତରେ ଶୋଭା ପାଉଛନ୍ତି ଦଶ ଅବତାର। ଠାକୁରଙ୍କର ଦଶ ଅବତାର ରହିଛନ୍ତି। ପରଶୁରାମ ଅବତାର ଠାରୁ ଆରମ୍ଭ କରି ରାମ ଅବତାର ଏବଂ ମତ୍ସ୍ୟ ଅବତାର, ଏହିପରି ଦଶ ଅବତାର ଏଠାରେ ଠାକୁରଙ୍କର ପ୍ରକାଶ ପାଇଛନ୍ତି। ଏହି ମନ୍ଦିରଟି ହଟକେଶ୍ୱର ମନ୍ଦିର, ମାନେ ଶିବଙ୍କ ଏକ ଶୈବ ମନ୍ଦିର ହୋଇଥିଲେ ମଧ୍ୟ ଏଠାରେ ବିଷ୍ଣୁଙ୍କର ଦଶ ଅବତାର ସ୍ଥାନ ପାଇଛନ୍ତି। ଆଗକୁ ଆପଣଙ୍କୁ ଗମ୍ଭୀରା ଭିତରକୁ ନେଉଛି, ଆପଣ ଦର୍ଶନ କରନ୍ତୁ ହଟକେଶ୍ୱର ମହାଦେବଙ୍କୁ। ଏହି ଗମ୍ଭୀରାରେ ପୂଜା ପାଉଛନ୍ତି ହଟକେଶ୍ୱର ମହାଦେବ।
ନୟାଗଡ଼ ଜିଲ୍ଲାର ଆମର ଯୋଉ ଫତେଗଡ଼ ରାମ ମନ୍ଦିର, ସେଠି ପହଞ୍ଚିବା ପରେ ଆମେ ଦେଖିବା ଆଉ ସେଠି ଟାଇମ ଆମ ହାତରେ କେତେ ରହୁଛି ନା ନାଇଁ, ତାପରେ ଆମେ ଆଉ କୁଆଡେ ଯିବା ଡିସ୍କସନ କରିବା। ଆଜି ପାଗଟା ବହୁତ ବଢିଆ ଦେଇଛି, ପାଗଟା ଖରା ନାହିଁ। ଜୟ ଶ୍ରୀରାମ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆସିକରି ପହଞ୍ଚି ଯାଇଛୁ ସେହି ସୁନ୍ଦର ରାମ ମନ୍ଦିର। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆମେ ଆସିକିରି ଫତେଗଡ଼ ଯୋଉ ରହିଛି ରାମ ମନ୍ଦିର, ଆମେ ଆସିକିରି ପହଞ୍ଚି ଯାଇଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଜାଗାଟି।
ଏଠି ବାଇକ୍ ଟିକେଟ କରିବାକୁ ପଡ଼ିବ, 10 ଟଙ୍କା ଲେଖେ ଟିକେଟ କରିବେ, କିଛି ଅସୁବିଧା ନାହିଁ, ଆପଣଙ୍କ ଗାଡ଼ି ସୁରକ୍ଷିତ ରହିବ। ଜାଗାଟି ବହୁତ ସୁନ୍ଦର, ଆପଣ ଆସନ୍ତୁ ଫତେଗଡ଼ ରାମ ମନ୍ଦିର। ଆଉ ନୟାଗଡ଼ ଜିଲ୍ଲାରେ ଏଇ ଜାଗାଟି ଅବସ୍ଥିତ। ବର୍ତ୍ତମାନ ସମୟ ହେଇଯାଇଛି 2ଟା। 2ଟା ବେଳକୁ ଆମେ ଆସିକି ଏଇ ମନ୍ଦିର ପାଖରେ ପହଞ୍ଚିବୁ, ଶ୍ରୀରାମଙ୍କ ମନ୍ଦିର ପାଖରେ। ମନ୍ଦିର ଭିତରକୁ ଦର୍ଶକ ବନ୍ଧୁ ଯିବା, ଦେଖିବା ଆଉ କଣ କଣ ରହିଛି।
ଏଇଠାରୁ ଆମେ ଠାକୁରଙ୍କ ପାଇଁ କିଛି ପୂଜା ସାମଗ୍ରୀ ବା ଭୋଗରାଗ ଏବଂ ଦୀପ କିଣିକିରି ନବା। ଏଠାରେ ଅନେକ ଗୁଡ଼ିଏ ପୂଜା ସାମଗ୍ରୀର ଦୋକାନ ରହିଛି। ଆପଣ ଏଠାରୁ ପୂଜାର ସାମଗ୍ରୀ କିଣିକି ନେଇପାରିବେ। ଦୀପ, ଭୋଗରାଗ ଏଠାରେ ସବୁ କିଛି ମିଳିଥାଏ। ଦର୍ଶକ ବନ୍ଧୁ, ପାହାଡ଼ ଉପରେ ଏହି ରାମ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏବଂ ପାହାଡ଼ର ଚତୁଃପାର୍ଶ୍ୱ, ଆପଣ ଯେତେବେଳେ ପାହାଡ଼ର ଚାରିପଟକୁ ନଜର ବୁଲେଇବେ, ତାର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଏଠାରେ ଦେଖାଯାଉଛି। ଅତି ସୁନ୍ଦର ଜାଗାଟିଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠାରେ ପୂଜା ପାଉଛନ୍ତି। ମନ୍ଦିରଟି ଅଯୋଧ୍ୟାରେ ଯେପରି କରାଯାଇଛି ରାମ ମନ୍ଦିର, ଠିକ ସେହିପରି ଏହି ଜାଗାଟିର ସୌନ୍ଦର୍ଯ୍ୟ ଠିକ ସେହିପରି ଦେଖାଯାଉଛି। ଅତି ସୁନ୍ଦର ମନୋଭାବକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଫତେଗଡ଼ ରାମ ମନ୍ଦିର, ନୟାଗଡ଼ ଜିଲ୍ଲାର ଏହି ରାମ ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏହି ପରିବେଶ ମଧ୍ୟରେ ମନ୍ଦିରଟି ଖୁବ ଆକର୍ଷଣୀୟ ଦେଖାଯାଉଛି। ମନ୍ଦିରଟି ପାହାଡ଼ ଉପରେ ଏକ ଅଲୌକିକ ଦୃଶ୍ୟ ଆପଣ ଏଠାରେ ଦେଖିପାରିବେ। ଏଠାକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଦେଖିବାକୁ ଆସିଥାନ୍ତି ଏହି ମନ୍ଦିର ଏବଂ ଶ୍ରୀରାମଙ୍କ ଦର୍ଶନ କରିବାକୁ ଆସିଥାନ୍ତି।
ତାହେଲେ ଆମେ ମାମୁଁ ଯିବା ମନ୍ଦିର ଭିତରକୁ। ଚାଲ ଦର୍ଶକ ବନ୍ଧୁ, ଚାଲ ଯିବା ଆମେ ଏବେ ମନ୍ଦିର ଭିତରକୁ ଏବଂ ଦେଖିବା ସେଠାରେ ଆଉ କଣ କଣ ଦେଖିବାକୁ ମିଳୁଛି।
ଆମର ଜୋତା ରହିବା ପାଇଁ ଗୋଟିଏ ଷ୍ଟାଣ୍ଡଟେ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ କଷ୍ଟରେ ଏଠାରେ ରହିବା ଦରକାର, କାରଣ ଏଠାରେ ଯେଉଁପରି ଭାବରେ ଜୋତା ଚପଲ ଗୁଡ଼ିକ ପଡ଼ିଛି, ଏଇଟା ଠିକ ଲାଗୁନି।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦ୍ୱାର ସମ୍ମୁଖରେ ଏଭଳି ଭାବରେ ଏଇ ଯୋଉ ଚପଲ ପଡିଛି, ଏଇଟା ଆଦୌ ଶୋଭା ଦେଉନାହିଁ। ମନ୍ଦିର ପ୍ରଶାସନ, ଯେଉଁମାନେ ମନ୍ଦିର କମିଟିରେ ରହିଛନ୍ତି, ସେମାନେ ଏକ ଚପଲ ଷ୍ଟାଣ୍ଡର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ରହିଛି। ବହୁତ ସୁନ୍ଦର ରହିଛି ମନ୍ଦିରର ଭିତର ଦୃଶ୍ୟ। ଆପଣ ଦେଖୁଛନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିରଟି। ମନ୍ଦିରର ଭିତର ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି ନୟାଗଡ଼ ଜିଲ୍ଲାର ଫତେଗଡ଼ ରାମ ମନ୍ଦିର। ବହୁତ ସୁନ୍ଦର ଦେଖାଯାଉଛି ଏହି ମନ୍ଦିରଟି। ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦର ଏବଂ ଆଧ୍ୟାତ୍ମିକ କ୍ଷେତ୍ର ରହିଛି। ମନ୍ଦିରଟି ଖୁବ ସୌନ୍ଦର୍ଯ୍ୟ ଭରା ଦେଖିବାକୁ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଗଛ ଗୁଡ଼ିକ ଲଗାଯାଇଛି ବା ସୌନ୍ଦର୍ଯ୍ୟକରଣ କରାଯାଇଛି, ତାହା ମଧ୍ୟ ଅତ୍ୟନ୍ତ ସୁନ୍ଦର। ମନ୍ଦିର ପରିସରରେ ଠାକୁରଙ୍କର ଯଜ୍ଞଶାଳା ରହିଛି। ଆପଣ ଏଠାରେ ଦେଖୁଥିବା ଏଇଠି ଯୋଉ ଚାଳ ଘରଟି ରହିଛି, ଏଇଟା ହଉଛି ମନ୍ଦିରର ଯଜ୍ଞଶାଳା। ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ବି ନୁହଁ, ଭାରତ ବାହାରେ ବି ମଧ୍ୟ ରାମଚନ୍ଦ୍ରଙ୍କର, ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମନ୍ଦିରମାନ ରହିଅଛି। ଆପଣ ଯଦି ଶ୍ରୀଲଙ୍କା ଯିବେ, ସେଠାରେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଏବଂ ପ୍ରତିମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଆପଣ ଏହି ଜାଗାକୁ ଆସନ୍ତୁ, ନୟାଗଡ଼ ଜିଲ୍ଲାର ଫତେଗଡ଼ ରାମ ମନ୍ଦିର ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜାଗାଟି। ଏବେ ଆମେ ଆଗକୁ ଯିବା, ଆହୁରି ଜାଗା ଦେଖିବା, କାରଣ ଆମ ହାତରେ ବହୁତ ସମୟ ରହିଛି। ଆମେ ୟା ପରେ ଭାବିଛୁ ଯିବା ନୀଳମାଧବ, କଣ୍ଟିଲ ନୀଳମାଧବ ଯିବା। ଦର୍ଶକ ବନ୍ଧୁ, ଏବେ ରାମ ମନ୍ଦିରର ଦର୍ଶନ ଏତିକି ରହିଲା। ପୁଣି ଆମେ ଯିବା କଣ୍ଟିଲ ନୀଳମାଧବ, ସେଠାରେ ଦେଖିବା ନୀଳମାଧବ ଠାକୁରଙ୍କୁ ଦର୍ଶନ କରିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ।
Slow, slow, very slow, very slow. Very slow. ଆମେ କଣ୍ଟିଲ ଅଭିମୁଖେ ଆମେ ବର୍ତ୍ତମାନ ପାଇଁ ଯାତ୍ରା କରିବା। ୟା ପରେ ଆମେ କଣ୍ଟିଲ ନୀଳମାଧବ ଯିବା। କଣ୍ଟିଲ ନୀଳମାଧବ ତ ଯିବେ, କଣ୍ଟିଲ ନୀଳମାଧବ ଯିବା। ଆଉ ସମୟ ବହୁତ କମ, ଆମେ ଚେଷ୍ଟା କରିବା ଜଲ୍ଦି ଯିବାକୁ। ବର୍ତ୍ତମାନ ପାଇଁ ଏଇ ହୋଟେଲରେ ଆମେ ଆସିକି ପହଞ୍ଚି ଯାଇଛେ। ହୋଟେଲରେ ଖାଦ୍ୟ ଖାଇବା। ସାଇ ମନ୍ଦିର, ଓମ୍ ସାଇ ମନ୍ଦିର ଭୋଜନାଳୟ, ଶୁଦ୍ଧ ସାଧା। ସାଧାରେ କଣ ମିଳୁଛି?
ଠିକ ଅଛି।
ଏମିତି ଦହି, ଖଟା, ପାମ୍ପଡ଼, କାକୁଡ଼ି, ଲେମ୍ବୁ।
ଓହୋ, ହଉ ଠିକ ଅଛି, ଯାହା ମିଳୁଛି ଖାଇଦବା ଆଉ ଏଇଠି। ଆଉ
କି ବାଲି ଉଠୁଛି।
ବଢିଆ ଚାଳ ଘର ହୋଟେଲ ଟା, ପୁରା ଥଣ୍ଡା ଲାଗୁଛି ନା?
ଦର୍ଶକ ବନ୍ଧୁ, ଆମେ ଆସିକିରି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ ଶ୍ରୀ ନୀଳମାଧବଙ୍କ ମନ୍ଦିରରେ। ଏଇଟା ଦେଖୁଛନ୍ତି ଶ୍ରୀ ନୀଳମାଧବଙ୍କ ମନ୍ଦିର। ମନ୍ଦିର ସମ୍ମୁଖରେ ରହିଛି ଏକ ସ୍ତମ୍ଭଟିଏ। ଯେପରି ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ରହିଛି, ଏଠାରେ ମଧ୍ୟ ସେହିପରି ସ୍ତମ୍ଭଟିଏ ରହିଛି। ମନ୍ଦିରଟି ଦେଖନ୍ତୁ ଦର୍ଶକ ବନ୍ଧୁ, ଖୁବ ଆକର୍ଷଣୀୟ ହୋଇଥିବା ବେଳେ ସ୍ତମ୍ଭଟି ଖୁବ ସୁନ୍ଦର ରହିଛି। ନୀଳମାଧବଙ୍କ ମନ୍ଦିରଟି ଖୁବ ସୁନ୍ଦର ହୋଇଥିବା ବେଳେ ଆପଣଙ୍କୁ କିଛି ପାହାଚ ଚଢ଼ିକିରି ଯିବାକୁ ପଡ଼ିଥାଏ। ଏଠାରେ ଆପଣ ଦେଖନ୍ତୁ, ଦୁଇଟି ସିଂହ ରହିଛନ୍ତି। ଏହାପରେ ଆମେ ଦର୍ଶନ କରିବା, ଯେପରି ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ପଟେ ରହିଛନ୍ତି ପତିତ ପାବନ, ଏଠାରେ ସେହିପରି ରହିଛନ୍ତି ପତିତ ପାବନ ପୂଜା ପାଉଛନ୍ତି। ଏଠାରେ ଆମେ ଦର୍ଶନ କରିବା। ଏଠାରେ ଦର୍ଶନ କରିସାରିବା ପରେ ଆମେ ଦେଖନ୍ତୁ, ଏଠାରେ ପୂଜା ପାଉଛନ୍ତି ପତିତ ପାବନ। ୟା ପରେ ଆମେ ପୁଣି ଯିବା ପାହାଚ ଚଢ଼ି। ଜଗନ୍ନାଥଙ୍କ ମନ୍ଦିରରେ ଯେପରି ପାହାଚ ରହିଅଛି, ଏଠାରେ ମଧ୍ୟ ସେହିପରି ପାହାଚ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏଠାରେ ବହୁତ ପାହାଚ ରହିଛି, କାରଣ ଏହି ମନ୍ଦିରଟି ଏକ ପାହାଡ଼ ଉପରେ ରହିଅଛି। ବ୍ରହ୍ମାଦ୍ରି ପାହାଡ଼ ଏହି ପାହାଡ଼କୁ କୁହାଯାଏ। ଏହି ପାହାଡ଼ ଉପରେ ମନ୍ଦିରଟି ବିଦ୍ୟମାନ ହୋଇଛନ୍ତି। ନୀଳମାଧବ ଏଠାରେ ବିଦ୍ୟମାନ ହୋଇଛନ୍ତି। ମନ୍ଦିରଟିରେ ପ୍ରାଚୀନ ଶିଳ୍ପୀ କାର୍ଯ୍ୟକୃତି ମାନ ଆପଣ ଦେଖିବାକୁ ପାଇବେ ଏବଂ ଏଠାରେ ଆପଣ ଦେଖିବାକୁ ପାଇବେ ଛୋଟ ବଡ଼ ମନ୍ଦିର ମାନ, ପାର୍ଶ୍ୱ ମନ୍ଦିର ମାନ ଏଠାରେ ଦେଖିବାକୁ ପାଇବେ। ଏଠାରେ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି, ଯେପରି ମହାଦେବ, ଶିବଶଙ୍କର ଏବଂ କାର୍ତ୍ତିକେୟ, ଗଣେଶ, ଏପରି ଅନେକ ପାର୍ଶ୍ୱ ଦେବାଦେବୀ ଏଠାରେ ପୂଜା ପାଇଥାନ୍ତି। ମନ୍ଦିରଟି ଖୁବ ସୁନ୍ଦର ଦେଖାଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମନ୍ଦିରଟି ବହୁତ ପୁରାତନ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଧଳା ବର୍ଣ୍ଣର କଲର ହୋଇଛି। ପୁରା ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ମଧ୍ୟରେ ବହୁତ ଛୋଟ ମାନ ଗଳି ମାନ ରହିଛି, ଛୋଟ ମନ୍ଦିର ମାନ ମଧ୍ୟ ରହିଛି। କଣ୍ଟିଲୋ ନୀଳମାଧବ ଜାଗାଟି ଖୁବ ସୁନ୍ଦର ଏବଂ ମନମୁଗ୍ଧକର ପରିବେଶ ମଧ୍ୟରେ ଏହି ମନ୍ଦିରଟି ରହିଛି। ଚତୁଃପାର୍ଶ୍ୱରେ ଆପଣ ଦେଖିବାକୁ ପାଇବେ ପାହାଡ଼, ପର୍ବତ ଏବଂ ଅରଣ୍ୟ ଘେରା ଅଞ୍ଚଳଟିଏ ଏବଂ ଏହି ମନ୍ଦିରର ଉତ୍ତର ପାର୍ଶ୍ୱରେ ବହି ଯାଇଛନ୍ତି ମହାନଦୀ। ଏହା ମନ୍ଦିରକୁ ଆହୁରି ସୌନ୍ଦର୍ଯ୍ୟମୟ କରିଦେଉଛି। ଆପଣ ଦେଖୁଛନ୍ତି ଏହି ମନ୍ଦିରର ଦୃଶ୍ୟ କେତେ ଐଶ୍ୱର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ଦେଖାଯାଉଛି। ଆପଣ ଦେଖନ୍ତୁ, ମନ୍ଦିର ଉପରୁ ଆପଣ ଦେଖିପାରିବେ ବହୁତ ଛୋଟ ବଡ଼ ପାହାଡ଼ ପର୍ବତମାନ ଏବଂ ଅରଣ୍ୟ ଘେରା ଅଞ୍ଚଳ ଆପଣ ମନ୍ଦିର ଉପରୁ ଦର୍ଶନ କରିପାରିବେ। ମନ୍ଦିର ମଧ୍ୟରେ ରହିଛି ଛୋଟ ବଡ଼ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ଏବଂ ସେଠାରେ ପୂଜା ପାଉଛନ୍ତି ଅନେକ ପାର୍ଶ୍ୱ ଦେବାଦେବୀ। ଆପଣ ଏଠାକୁ ଆସିଲେ ଦେଖିପାରିବେ ମହାନଦୀ ବହିଯାଇଛି ଉତ୍ତର ପାର୍ଶ୍ୱରେ। ଏହା ମଧ୍ୟ ଏକ ସୁନ୍ଦର ଅନୁଭୂତି ଏଠାରେ ଆପଣ ଦେଖିବାକୁ ପାଇବେ। ପୌରାଣିକ କଥା ଅନୁସାରେ ଏହି ଜାଗାଟି କେତେବେଳେ ଏକ ପାହାଡ଼ ଥିଲା ଏବଂ ଏକ ଗୁମ୍ଫା ଥିଲା, ଯେଉଁ ଗୁମ୍ଫାରେ ପୂଜା ପାଉଥିଲେ ନୀଳମାଧବ ଏବଂ ସେହି ଆଦ୍ୟ ସେବକ ବିଶ୍ୱାବସୁ। ଏଇଟା ହଉଛି ଉତ୍ତର ଦ୍ୱାର। ଏହି ଦ୍ୱାର ଦେଇକିରି ଆମେ ଯିବା ମହାନଦୀ କୂଳକୁ। ଆଉ ଏଠାରେ ଆପଣ ଦେଖିବାକୁ ପାଇବେ ଦୁଇଟି ହାତୀ ଦୁଇ ସାଇଡରେ ରହିଛନ୍ତି। ଏଇ ହାତୀ ଦୁଇଟି ଆପଣ ଦେଖିବେ ଉତ୍ତର ଦ୍ୱାର ପଟେ ଖୁବ ସୁନ୍ଦର ଏବଂ ମନମୁଗ୍ଧକର ଦେଖାଯାଉଛନ୍ତି। ସେଠାରେ ଦେଖିବାକୁ
ନଦୀଟି ବହି ଯାଇଛି। ଅତି ସୁନ୍ଦର ଜାଗାଟି। ନୀଳ ମାଧବ ମ୍ୟୁଜିୟମ ବି ଅଛି। ମ୍ୟୁଜିୟମ ଭିତରକୁ ବି ଆମେ ଯିବା, ଦେଖିବା ମ୍ୟୁଜିୟମ ଭିତରେ କଣ ରହିଛି। ନୀଳମାଧବ ଟିକେଟ କାଟିକି ଯିବା। ପାଣି ବର୍ତ୍ତମାନ ପାଇଁ ବଢି ଯାଇଛି ମହାନଦୀରେ। ଏଇଟା ହଉଛି ମହାନଦୀ, ଆପଣ ଦେଖୁଛନ୍ତି।
ନୀଳମାଧବ ମନ୍ଦିରର ଉତ୍ତର ପାର୍ଶ୍ୱରେ ବହିଯାଇଛି ମହାନଦୀ। ଛୋଟ ଛୋଟ ପାହାଡ ମାନ ରହିଛି। ଏ ହେଉଛି ସେଇ ଜାଗା, ସେଇ ପାହାଡ ଯେଉଁଠାରେ ପୂଜା ପାଉଛନ୍ତି ନୀଳମାଧବ। ଏଠାରେ ବିଶ୍ୱାବସୁ ଗୁପ୍ତ ଭାବରେ ଠାକୁରଙ୍କୁ ପୂଜା କରୁଥିଲେ। ସେଠାରେ ସେ ଯେତେବେଳେ ବିଦ୍ୟାପତି ଆସିକି ସୋରିଷ ବୁଣୁଥିଲେ, ତ ସେତେବେଳେ ସନ୍ଧାନ ପାଇଥିଲେ। ତ ସନ୍ଧାନ ପାଇବା ଦ୍ଵାରା ଠାକୁର ସେଠାରୁ ଅନ୍ତର୍ଧାନ ହେଇଯାଇଥିଲେ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ବଢିଆ ସୁନ୍ଦର ଜାଗାଟିଏ। ଡଙ୍ଗାଟା ଥୁଆ ହେଇଥିଲା, ସେ ଡଙ୍ଗା ବାଲା ଡାକୁଥିଲେ ଯେ ପାଣି ଭିତରକୁ ଯିବାକୁ। ବର୍ତ୍ତମାନ ପାଇଁ ସମୟ ବହୁତ ହେଇଗଲାଣି, ପାଣି ଭିତରେ ବୁଲିକିରି ଆସିବା ପାଇଁ ବି ଆଉ ସମୟ ଆମ ପାଖରେ ନାହିଁ। ଏଠି ମ୍ୟୁଜିୟମ ଅଛି ପାଖରେ, ଆମେ ମ୍ୟୁଜିୟମ ଟା ଦେଖିବା। ମ୍ୟୁଜିୟମରେ କଣ କଣ ରହିଛି ଦେଖିବା ଆମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମ୍ୟୁଜିୟମ ଭିତରକୁ। ମ୍ୟୁଜିୟମ ଭିତରକୁ ଗଲା ପରେ ଦେଖିବା କଣ କଣ ଅଛି ମ୍ୟୁଜିୟମ ଭିତରେ। ଏଠାରେ ଲେଖା ହେଇଛି, ଶ୍ରୀ ଶ୍ରୀ ନୀଳମାଧବଙ୍କ ପୌରାଣିକ ଗାଥା ବର୍ଣ୍ଣନା ବ୍ୟାଖ୍ୟାନ କେନ୍ଦ୍ରର ଶୁଭ ଉଦ୍ଘାଟନ। ବା ଏଠାରେ ରହିଛି ନୀଳମାଧବଙ୍କ ପୌରାଣିକ କିଛି ଜିନିଷ ରହିଛି, ଆମେ ସେଠାରେ ଦେଖିବା। ଦେଖନ୍ତୁ, ଏଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ ବୋଧେ ହେଇଥିବେ ବିଦ୍ୟାପତି ହେଇଥିବେ। ବ୍ରହ୍ମାଦ୍ରି ପାହାଡରେ ଶବର ରାଜା ବିଶ୍ୱାବସୁ ଶ୍ରୀ ନୀଳମାଧବଙ୍କୁ ପ୍ରାର୍ଥନା କରୁଛନ୍ତି। ସେଇ ଟାଇମର ଏଠାରେ ରହିଛି, ସନ୍ଧାନ ରହିଛି ବା ଆମର ସ୍ମୃତି ଗାଥା ଯାହା ସବୁ ରହିଛି, ପୌରାଣିକ ଜିନିଷ ରହିଛି, ଏଠାରେ ପ୍ରତିଫଳିତ କରିଛନ୍ତି। ଇଏ ହେଉଛନ୍ତି ବିଶ୍ୱାବସୁ। ଆଉ ଏଠାରେ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ନୀଳମାଧବ। ଆଉ ଏଇ ଯୋଉ ପାହାଡଟି ଦେଖୁଛନ୍ତି, ଏଇଠି ଯୋଉ ଗୁମ୍ଫା ଭଳିଆ ରହିଛି ଏଇଠାରେ, ଏଠାରେ ବିଶ୍ୱାବସୁ ଗୁପ୍ତ ଭାବରେ ପୂଜା କରୁଥିଲେ ନୀଳମାଧବଙ୍କୁ। ଇଏ ହେଉଛନ୍ତି ବିଦ୍ୟାପତି, ଯିଏକି ସୋରିଷ ବୁଣିକିରି ସନ୍ଧାନ ପାଇଥିଲେ। ଆଉ ଆଗକୁ ଯିବା, ଦେଖିବା ଶବରପଲ୍ଲୀରେ ବିଶ୍ୱାବସୁଙ୍କ କନ୍ୟା ଲଳିତା ଓ ସହଚରୀ ମାନେ। ଏଠାରେ ଲଳିତା ହେଇଥିବେ ଏବଂ ଲଳିତାଙ୍କ ସହଚର ମାନେ ହେଇଥିବେ। ଏଠାରେ ବିଦ୍ୟାପତି ବସିଛନ୍ତି। ଏଠାରେ ଲଳିତା ଏବଂ ବିଦ୍ୟାପତିଙ୍କର ବାହାଘରର ଦୃଶ୍ୟ। ଏଠାରେ ବିଶ୍ୱାବସୁ, ଏଠାରେ ମଧ୍ୟ ପୁଣି ବିଦ୍ୟାପତି ଆପଣ ଦେଖୁଛନ୍ତି। ପଟି ବନ୍ଧା ହେଇଛି ଆଖିରେ। ଯେତେବେଳେ ଜିଦି ଧରିଥିଲେ ବିଦ୍ୟାପତି, ମୁଁ ନୀଳମାଧବଙ୍କୁ ଦର୍ଶନ କରିବି, ସେତେବେଳେ ବିଶ୍ୱାବସୁ ପଟି ବାନ୍ଧିଥିଲେ ଆଖିରେ ବିଦ୍ୟାପତିଙ୍କର ଏବଂ ପଟି ବାନ୍ଧି ସେ ନେଇଥିଲେ ଠାକୁରଙ୍କୁ ଦର୍ଶନ କରିବାକୁ। ସେଇ ମୁହୂର୍ତ୍ତରେ ବିଦ୍ୟାପତି ସୋରିଷ ବୁଣିଥିଲେ, ଯାହାକି ପର ମୁହୂର୍ତ୍ତରେ ସେ ସନ୍ଧାନ ପାଇଥିଲେ ତାଙ୍କର ପ୍ରଭୁ ନୀଳମାଧବଙ୍କର। ଏଠାରେ ରହିଛନ୍ତି ଲଳିତା। ଏଠାକୁ ଆସନ୍ତୁ ଦେଖିବା। ବିଶ୍ୱାବସୁ ଓ ବିଦ୍ୟାପତି ବ୍ରହ୍ମାଦ୍ରି ପାହାଡ଼ରେ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି। ଏଠାରେ ଦୁଇ ଜଣ ଦର୍ଶନ କରୁଛନ୍ତି। ନୀଳମାଧବ ଏଠାରେ ଅଛନ୍ତି। ଏଠାରେ ବିଶ୍ୱାବସୁ ଏବଂ ବିଦ୍ୟାପତି ଦର୍ଶନ କରୁଛନ୍ତି। ଦେଖନ୍ତୁ, ବିଦ୍ୟାପତିଙ୍କ ଦର୍ଶନ ପରେ ବିଶ୍ୱାବସୁ ଚିନ୍ତାଗ୍ରସ୍ତ। ଏଠାରେ ଦେଖନ୍ତୁ, ବିଦ୍ୟାପତି ଏବଂ ଲଳିତା ଠିଆ ହୋଇଛନ୍ତି ଏବଂ ଏଠାରେ ଚିନ୍ତାଗ୍ରସ୍ତରେ ବସିଛନ୍ତି ବିଶ୍ୱାବସୁ। ଏଠାରେ ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଜଗନ୍ନାଥ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠାରେ ଜଗନ୍ନାଥ ବସିଛନ୍ତି। ଏଠାରେ ବିଶ୍ୱାବସୁ ଏବଂ ଲଳିତା, ବିଦ୍ୟାପତି ଅଛନ୍ତି। ଏଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି। ବହୁତ ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଛି ଜାଗାଟି। ଆପଣ ଆସନ୍ତୁ, ଦେଖନ୍ତୁ ଥରେ, ଅତି ସୁନ୍ଦର ଜାଗାଟିଏ। ଯିବା ବର୍ତ୍ତମାନ ପାଇଁ ଶବର ରାଜା ବିଶ୍ୱାବସୁଙ୍କ ଆଦ୍ୟ ପୀଠର ଶ୍ରୀ ଶ୍ରୀ ଲଳିତ ମାଧବ ମନ୍ଦିର ଦେଖିବା। ସେ ଜାଗାଟି ମଧ୍ୟ ବୁଲିବା, କଣ ରହିଛି ସେଠାରେ ଦେଖିବା ଆମେ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ସେଇ ମନ୍ଦିରରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ସେଇ ଜାଗାରେ ପହଞ୍ଚି ସାରିଛେ।
ଜାଗାଟି, ଶାନ୍ତ ସରଳ ପରିବେଶ ଜାଗାଟି। ଏ ମନ୍ଦିରର ନାଁ କଣ? ଲଳିତ ମାଧବ ଜାଗା ଏଇଠି। ଜାଙ୍ଗିରି ପାହାଡ, ଧାଙ୍ଗିଡି ପାହାଡ। ଧାଙ୍ଗିଡି ପାହାଡ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଜାଗା। ସେ ଉପରେ ଟାୱାରଟା ଦେଖାଯାଉଛି, ଆମେ ସେ ଉପର ଟାୱାରକୁ ଯିବା, ଦେଖିବା ଏ ମନ୍ଦିରର ଆହୁରି ସୌନ୍ଦର୍ଯ୍ୟ ଆମେ ଦେଖିବା। ଆସନ୍ତୁ, ଠାକୁରଙ୍କୁ ଏଠାରେ ଦର୍ଶନ କରନ୍ତୁ। ସୁନ୍ଦର ଜାଗା, ଆପଣ ଚାହିଁଲେ ବୁଲିବାକୁ ଆସିପାରିବେ। ଚାବି ଅଛି, ଆମେ ଯିବା ସେ ଟାୱାରକୁ। ଜାଗାଟି ଖୁବ ସୁନ୍ଦର ହୋଇଛି, ଅତି ଶାନ୍ତିପୂର୍ଣ୍ଣ ଜାଗାଟି। ଲଳିତ ମାଧବ ଏଠାରେ ପୂଜା ପାଉଛନ୍ତି ଏବଂ ପାହାଡ଼ଟିର ନାମ ହେଉଛି ଧାଙ୍ଗିଡ଼ିଗିରି।
ଶବରପଲ୍ଲୀ ନୀଳମାଧବଠୁ 3 କିଲୋମିଟର, 4-5 ରାସ୍ତା ହବ।
ଏଇ ରାସ୍ତାରେ ଆମେ ଯିବା, ସେ ପାହାଡ଼ ଉପରକୁ ଗୋଟେ ଟାୱାର ଅଛି। ଟାୱାର ଉପରେ ଚଢିକିରି ଆମେ କିଛିଟା ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖେଇବୁ। ଆପଣ ଦେଖନ୍ତୁ କେମିତି ଲାଗୁଛି ଜାଗାଟି। ଆମେ ଏଇ ଟାୱାର ଉପରେ ଚଢିବା। ତାପରେ ଟାୱାର ଉପରେ ଚଢିଲା ପରେ କିଛିଟା ସୌନ୍ଦର୍ଯ୍ୟ ଜିନିଷ ଆମେ ଦେଖିବା। ଏଇପଟେ ଆମେ ଯିବା। ଏପଟେ ଗଲା ପରେ ଆଉ ଉପରକୁ ଗଲା ପରେ ଆମେ ଏଠାରେ ଦେଖିବା, ଏଠାରେ ବହୁତ ବଢିଆ ପବନ ହଉଛି। ଆପଣ ଦେଖନ୍ତୁ, ଟାୱାର ଉପର ଭାଗରେ ଆମେ ଆସିକିରି ଆହୁରି ପାହାଚ ଅଛି, ଆହୁରି ଉପରକୁ ଯିବା। ବର୍ତ୍ତମାନ ଆମେ ଆସି ପୁରା ଉପରେ। ଖୁବ ସୁନ୍ଦର ଜାଗାଟିଏ। ଆପଣ ନିଶ୍ଚିନ୍ତ ଏଠାକୁ ଆସନ୍ତୁ, ବୁଲିକି ଯାଆନ୍ତୁ।
ବଢିଆ ଲୋକେସନ ରହିଛି ଏଠାରେ, ଆପଣ ବଢିଆ ଫଟୋ ଉଠେଇ ପାରିବେ। ଏଠି ଫଟୋ ପାଇଁ ବହୁତ ସୁନ୍ଦର ମସ୍ତ ପ୍ଲେସ ରହିଛି। ଆରାମସେ ଏଠି ଫଟୋ ଉଠେଇ ପାରିବେ। ଚାରିପଟ ଯାଇକି ଆପଣ ପାହାଡ ପର୍ବତ ଘେରା ଅଞ୍ଚଳ ମଧ୍ୟରେ ବଢିଆ ସୁନ୍ଦର ଫଟୋ ଉଠେଇ ପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜାଗାଟି ଅତି ଅତି ସୌନ୍ଦର୍ଯ୍ୟ ଭରା ଜାଗାଟିଏ। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାରିପଟ ଯାକ ଆପଣ ଦେଖିବେ ପୁରା ପାହାଡ ପର୍ବତ ଘେରା ଅଞ୍ଚଳଟିଏ, ଆଉ ପାଖରେ ମହାନଦୀ ବହି ଯାଇଛି। ଏତେ ସୁନ୍ଦର ଦେଖାଯାଉଛି ଜାଗାଟି। ଆପଣ ଯଦି ଆସିବେ ଏ ଜାଗାକୁ, ନିଶ୍ଚିନ୍ତ ଅନୁଭବ କରିପାରିବେ କେତେ ସୁନ୍ଦର ଜାଗାଟି। କଣ୍ଟିନ୍ୟୁ ନୀଳମାଧବଙ୍କ ଠାରୁ ଏଇଟା କେତେ କିଲୋମିଟର ହବ? 5 କିଲୋମିଟର ଖଣ୍ଡେ ହବ। ଇଏ ବହୁତ ସୁନ୍ଦର ଜାଗାଟିଏ। ଏଠାରେ ଶବରପଲ୍ଲୀ, ଏଠାରେ ପୂଜା ପାଉଛନ୍ତି। ଯୋଉ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛନ୍ତି, ଏ ମନ୍ଦିରରେ ପୂଜା ପାଉଛନ୍ତି ଲଳିତ ମାଧବ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ବ୍ଲଗଟାକୁ ଆମେ ଏଇଠି ରଖିବାକୁ ପଡ଼ିବ, କାରଣ ସମୟ ପୁରା ସନ୍ଧ୍ୟା ହେଇଗଲାଣି। ଆହୁରି ନୟାଗଡ଼ରେ ବହୁତ ଜାଗା ରହିଅଛି। ଆମେ ପୁଣି ନୟାଗଡ଼ ଆଉଥରେ ବ୍ଲଗ କରିବା। ବର୍ତ୍ତମାନ ଏଇଠି ଆମେ ଆଜିର ବ୍ଲଗ ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଅନୁଭୂତି ଏବଂ ନୂଆ ଜାଗା ସହିତ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।